ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବର ରୋଜିକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ଆଜିର ବାର ହେଲା ଶୁକ୍ରବାର। ଏବେ ଟାଇମ୍ ହେଲାଣି 8:30। ତ ଆଜିର ପ୍ଲାନିଂ ସେମିତି କିଛି ନାହିଁ। ସକାଳର ମର୍ଣ୍ଣିଂ କାମ ସବୁ ସରିଯାଇଛି ଆଉ ଏବେର କାମ ହେଲା ମୋର, ମୁଁ ଯାଉଛି, ଆମର ସେପଟେ ଗୋଟେ ସଜନା ଗଛ ଅଛି, ସେଇଠୁ ଶାଗ ନେଇକି ଆସିବି। ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ଶାଗ ତୋଳା ହେଇଯାଇଛି ଆଉ ବୋଉ ଭାତ ପାଣି ବସାଇ ଦେଇଛନ୍ତି। ବାସନ ପଡ଼ିଛି, ମୁଁ ବାସନ ମାଜିବି। ବାସନ ମାଜି ନେବି। ତାପରେ ବାପା ଆଣିଛନ୍ତି ଚିକେନ୍, ଟଙ୍ଗା ହେଇଛି। ଯେହେତୁ ଆଜି ଶୁକ୍ରବାର, ଆମର ଆସିଛି ଆଜି ଚିକେନ୍। ଚିକେନ୍ ହେବ। ବାସନ ଧୋଇ ସାରିକି ମୁଁ ଶାଗକୁ ଧୋଇ ନେଉଛି। ଶାଗ ଧୁଆ ହେଉଛି ଏଥିପାଇଁ କି ଯେତେ ସବୁ ଡଷ୍ଟ ସବୁ ହିଁ ଶାଗରେ ଲାଗିଛି। ବାସନ ଧୋଇ ସାରିଛି, ଶାଗ ବି ଧୋଇ ସାରିଛି। ଚିକେନ୍ ଅଛି, ଚିକେନ୍ ରୋଷେଇ ହେବ। ପୁଅ ଯାଉଛି, ତାର ଏପି ସରିଯାଇଛି, ଯାଉଛି ଦୋକାନକୁ ଏପି ଆଣିବ ବୋଲି। କବାଟ ଖୋଲି ପାରିଲାନି, ଫେରିକି ପଳେଇ ଆସିଲା। ଆଗରୁ ସିଏ ଆକ୍ଚୁଆଲି ଯାଇପାରୁନଥିଲା, ଦୋକାନକୁ ଯାଇପାରେନି ଗାଡ଼ି ଠେଲେଇକି।
ଯା ନେଇକି ଯା।
ଏବେ ଯାଇପାରୁଛି। ସାଇଡ଼ରେ ସାଇଡ଼ରେ ଯିବ, ପୁଣି ସାଇଡ଼ରେ ସାଇଡ଼ରେ ଧରିକି ପଳେଇ ଆସିବ। ସେ ଆସିବ, ଆପଣଙ୍କୁ ଦେଖେଇବି ମୁଁ।
କ'ଣ କ'ଣ ଆଣିଲୁ? ତୁ ଦୋକାନକୁ ଯାଇଥିଲୁ, କ'ଣ ମାଗିଲୁ? କ'ଣ? ହଁ।
ଏଇଠି ବସେଇ ଦେଇଛି ମୋ ପୁଅର ଏପି। ଆଉ ଘର ଅଳିଆ ହେଇକି ପଡ଼ିଥିଲା। ଅଳିଆ ମାନେ କ'ଣ, ସେ ଯେଉଁ ଶାଗ ତୋଳା ହେଇଥିଲା ତ ସେଇଗୁଡ଼ା ପଡ଼ିଥିଲା, ତା ପତ୍ର ଡେମ୍ଫ ସବୁ ଘର ସାରା ପଡ଼ିଥିଲା। ତାକୁ ଓଳେଇ ନେବି। ଓଳେଇ ସାରିଲା ପରେ ଏଠି ଆମେ ଖାଇବୁ ପଖାଳ। ବୋଉର ମୋର ଦୁଇ ଜଣ ଯାକ ଖାଇବୁ। ଆଜି ପଖାଳରେ ଆମର ହେଇଛି ସଜନା ଶାଗ ଭଜା, କଲରା ଆଳୁ ଭଜା, ଟମାଟୋ, ଚିଙ୍ଗୁଡ଼ି ଶୁଖୁଆ ଆଉ ପଖାଳ ଭାତ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି ଟିକେ। ଏବେ ଉଠିଲେଣି, ସମୟ ଆସିକି ହେଲାଣି 4:30। ଛାତରୁ ଯାଇକି ଲୁଗା ସବୁ ନେଇ ଆସିଥିଲି, ସିଏ ସବୁ ଥୁଆ ହେଇଛି, ତାକୁ ସଜାଡ଼ିବାର ଅଛି। ପୁଅ କିଛି ଖାଇନି, ଖାଇବ ଛତୁଆ। ତଳକୁ ଯାଇଛି ତା ମା ସାଙ୍ଗରେ ବୁଲିବା ପାଇଁ। ତାକୁ ଯାଉଛି ନେଇକି ଆସିବି, ତାକୁ ଖୁଆଇବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ପୁଅକୁ ତଳୁ ନେଇକି ପଳେଇ ଆଇଛି। ଏବେ ଖାଇବ ମୋ ପୁଅ। କ'ଣ ଖାଇବୁ ଧନ? ପୁଅ କ'ଣ ଖାଇବ?
ଛତୁଆ।
ଛତୁଆ। ଛତୁଆ ତୋତେ ଭଲ ଲାଗେ? ଜମା ଭଲ ଲାଗେନି?
ଆକ୍ଚୁଆଲି ସେ ଛତୁଆ ଖାଇବାକୁ ନା ଜମା ବି ପସନ୍ଦ କରେନି। ସେ କୌଣସି ଜିନିଷ ବି ଖାଇବା ପାଇଁ ପସନ୍ଦ କରେନି, ଖାଲି ଭାତ ପସନ୍ଦ କରେ। ଭାତ ଯେ ପୁଣି କ'ଣ କହିଲେ, ଭାତରେ ଡାଲି ଗୋଳେଇଲେ ସିଏ ଖାଇବନି, ଖାଲି ଶୁଖିଲା ଭାତ ସିଏ ଖାଇବ। ଏଇଠି ଦେଖନ୍ତୁ ମୋ ପୁଅର ଛତୁଆ, ମୋ ପୁଅ ଏବେ ଖାଇବ।
ମୁଁ ଆକ୍ଚୁଆଲି ଛାତରୁ ସବୁ ନେଇ ଆସିଛି ଲୁଗାପଟା, ତାକୁ ଏବେ ସଜାଡ଼ି ଦେବି।
ଆକ୍ଚୁଆଲି ସବୁ କାମ ଏବେ ସରିଗଲାଣି। କ୍ରିସ୍କୁ ବି ଖୁଏଇ ନେଇଛି। ବାବା, ପାଠ ପଢ଼ିବୁନି? ଆଉ କ'ଣ କରିବୁ ପାଠ ନ ପଢ଼ିଲେ? ଦେଖନ୍ତୁ, ଏ ପାଠ ନା ଧରିଲେ ଏମିତି ଏକା ହେବ। ସନ୍ଧ୍ୟାବେଳେ ଯାଏଁ କାମ ସରିଗଲାଣି ଅଲରେଡ଼ି। ଆଉ ରାତି ପାଇଁ ଅଛି। ରାତି ପାଇଁ ଦେଖିବା ରୁଟି ହେବ କି କ'ଣ ହେବ। ମୁଁ ତ ଅଟା ଚକଟି ନେଇଛି। ଯଦି ରୁଟି ହେବ ତାହେଲେ ରୁଟି କରିବି, ନହେଲେ ଅଟା ରଖିଦେବି। ଦେଖାଯାଉ କ'ଣ ଅଛି, କ'ଣ କରିବ କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋର ରାତି ପାଇଁର ରୋଷେଇ ସାରି ଦେଇକି ପଳେଇ ଆସିଛି। ରାତି ପାଇଁ କରାହେଇଛି ରୁଟି ସନ୍ତୁଳା। ତ କ୍ରିସ୍ର ଦେହ ନା ସନ୍ଧ୍ୟାବେଳେ ଠିକ୍ ଥିଲା, ଏବେ କହୁଛି ଯେ ତାକୁ ଭଲ ଲାଗୁନି ବୋଲି। ଥଣ୍ଡା ତ ତାକୁ ଥିଲା, ବଟ୍ ଏବେ ତାକୁ ଭଲ ଲାଗୁନି ବୋଲି ସେ କହୁଛି। ମୋ ପାଖରେ ମେଡ଼ିସିନ ନାହିଁ। ଅଛି ମେଫ୍ଟାଜେସିକ୍ DS ଅଛି, ସେଇଟା ତ ମାନେ ଟେମ୍ପରେଚର୍ ଆସିଲେ ସେଇଟା ଦିଆ ହୁଏ, ଲେକିନ୍ ଥଣ୍ଡା ମେଡ଼ିସିନ ନାହିଁ ମୋ ପାଖରେ। ଗୋଟେ ଅଛି, ଏଇଟା ଅଛି ମୋ ପାଖରେ, ମେଡୋଲାର ପ୍ଲସ୍ ଅଛି। ଏଇଟା ସବୁଥିପାଇଁ କାମ ଦେବ, ଥଣ୍ଡା ହଉ। ପାରାସିଟାମଲ୍ 250 mg ୟା ଦେହରେ ଅଛି। ତାତି ପାଇଁ ବି ଥଣ୍ଡା ପାଇଁ ବି ଏଇ ମେଡ଼ିସିନ କାମ କରିବ। ତ ମୁଁ ଏଇଟା ତାକୁ ଦେବି, ଦେଲା ପରେ ଦେଖିବି ଆଜି କ'ଣ ହେଉଛି କ'ଣ ନାହିଁ। କାଲି ନେଇକି ସକାଳେ ନହେଲେ ଦେଖେଇବ। ଆଉ